Welcome to this presentation on magnetic effect of electric current, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଭାଗ 5। ଏହି ପ୍ରେଜେଣ୍ଟେସନରେ ବିଦ୍ୟୁତ ମୋଟରର ଗଠନ ଓ କାର୍ଯ୍ୟ ପ୍ରଣାଳୀ ବିଷୟରେ ଆଲୋଚନା କରାହେଇଛି। ପ୍ରେଜେଣ୍ଟେସନର PDF ମଧ୍ୟ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି, ଲିଙ୍କ ଦିଆଯାଇଛି। ଆରମ୍ଭ କରିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଭାଗ 5। ବୈଦ୍ୟୁତିକ ମୋଟର। ବୈଦ୍ୟୁତିକ ମୋଟର କ'ଣ? ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ବିଦ୍ୟୁତ ଚାଳିତ ପଙ୍ଖା, ରେଫ୍ରିଜରେଟର, ମିକ୍ସର, ଲୁଗାଧୁଆ ଯନ୍ତ୍ର, କମ୍ପ୍ୟୁଟର, MP3 player ପ୍ରଭୃତିର ଏକ ବିଶେଷ ଅଂଶ ହେଉଛି ମୋଟର। ଏହି ପ୍ରେଜେଣ୍ଟେସନରେ ମୋଟର, ମୁଖ୍ୟତଃ DC ମୋଟରର ଗଠନ ଓ କାର୍ଯ୍ୟପ୍ରଣାଳୀ ଆଲୋଚନା କରାଯାଇଛି। ବିଦ୍ୟୁତ ମୋଟର ଆମେ ବିଦ୍ୟୁତ ସ୍ରୋତର ପ୍ରକାର ଭେଦ ଅନୁସାରେ ଦୁଇ ପ୍ରକାର ବୋଲି କହିପାରିବା। ଏକ ହେଲା ସଲଖ ସ୍ରୋତ ମୋଟର ବା DC motor, ପ୍ରତ୍ୟାବର୍ତ୍ତୀ ସ୍ରୋତ ମୋଟର ବା AC motor. ସଲଖ ସ୍ରୋତ ମୋଟର, କେତେ ଗୁଡ଼ିଏ ସଲଖ ସ୍ରୋତ ମୋଟର ଛୋଟ ବଡ଼ ଦେଖାଇ ଦିଆଯାଇଛି। Drill machine, grinder mixer, cutter ଏବଂ କମ୍ପ୍ୟୁଟରରେ ମଧ୍ୟ ଛୋଟ ଫ୍ୟାନ୍ ଲାଗିଥାଏ, ତାହା DC motor. Induction cooker ଏସବୁଥିରେ ମଧ୍ୟ DC motor, ଛୋଟ DC motor ଲାଗିଥାଏ। ତ ପ୍ରତ୍ୟାବର୍ତ୍ତୀ ସ୍ରୋତ ମୋଟର ବା AC motor, ବିଦ୍ୟୁତ ପଙ୍ଖା ଗୁଡ଼ିକ ଆମେ ଯାହା ଘରେ ବ୍ୟବହାର କରିଥାଉ ସେଗୁଡ଼ିକ AC motor. ବିଦ୍ୟୁତ ଚାଳିତ ଯେଉଁ ପମ୍ପ ବ୍ୟବହାର କରାଯାଇଥାଏ ତାହା ହେଉଛି AC motor. ପଙ୍ଖା, ସିଲିଂ ଫ୍ୟାନ୍ ହେଉ କି ଟେବୁଲ୍ ଫ୍ୟାନ୍ ହେଉ କିମ୍ବା ବିଦ୍ୟୁତ ଚାଳିତ ପମ୍ପ, ଏସବୁଥିରେ AC motor ବ୍ୟବହୃତ ହୋଇଥାଏ। ଆମେ ଏହି ପ୍ରେଜେଣ୍ଟେସନରେ କେବଳ DC ମୋଟରର ଗଠନ ଓ କାର୍ଯ୍ୟ ପ୍ରଣାଳୀ ଆଲୋଚନା କରିବା। କେଉଁ ମୂଳ ତତ୍ତ୍ୱକୁ ଆଧାର କରି ମୋଟର ତିଆରି କରାଯାଇଥାଏ? ଚୁମ୍ବକୀୟ କ୍ଷେତ୍ରରେ ଥିବା ଏକ ବିଦ୍ୟୁତ ପ୍ରବାହୀ ତାର ଉପରେ ବଳ କାର୍ଯ୍ୟକାରୀ ହେବା ଫଳରେ ପରିବାହୀଟି ମୁକ୍ତ ଥିଲେ ତାହା ଗତିଶୀଳ ହୁଏ। ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ବିଦ୍ୟୁତ ପ୍ରବାହୀ ତାର ରଖିଲେ ଚୁମ୍ବକୀୟ କ୍ଷେତ୍ର ବିଦ୍ୟୁତ ପ୍ରବାହୀ ତାର ଉପରେ ବଳ ପ୍ରୟୋଗ କରିଥାଏ ଏବଂ ଏହି ବଳ ପ୍ରଭାବରେ ପରିବାହୀଟି ଗତି କରିଥାଏ। ଏହା ହେଉଛି ମୂଳ ତତ୍ତ୍ୱ। ତେବେ ବିଦ୍ୟୁତ ମୋଟରର କାର୍ଯ୍ୟ ପ୍ରଣାଳୀକୁ ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ ସାହାଯ୍ୟରେ ବୁଝିପାରିବା। ଏହାକୁ ବୁଝିବା ପାଇଁ ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କରିବା। ପ୍ରଥମେ ସେଥିପାଇଁ ଫ୍ଲେମିଂଙ୍କ ବାମହସ୍ତ ନିୟମ ଆଉ ଥରେ ମନେ ପକାଇବା। ବାମହସ୍ତର ବୃଦ୍ଧାଙ୍ଗୁଲି, ତର୍ଜନୀ ଏବଂ ମଧ୍ୟମାକୁ ଏପରି ଖୋଲି ରଖ ଯେପରି ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବ। ଏହିପରି ଅବସ୍ଥାରେ ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ ଏବଂ ମଧ୍ୟମା ଯଦି ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଇବ, ତେବେ ବୃଦ୍ଧାଙ୍ଗୁଲି ନିର୍ଦ୍ଦେଶ କରୁଥିବା ଦିଗରେ ବଳ କାର୍ଯ୍ୟକାରୀ ହେବ ବା ପରିବାହୀଟି ଗତି କରିବ। ତେଣୁ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ଯଦି ସୂଚାଇବ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧାଙ୍ଗୁଲି ଦ୍ୱାରା ସୂଚିତ ହେବ। ପରିବାହୀର ଗତିର ଦିଗ ଆମେ ବା ପରିବାହୀଟି କେଉଁ ଦିଗରେ, ପରିବାହୀ ଉପରେ କେଉଁ ଦିଗରେ ବଳ ପ୍ରୟୋଗ କରିବ, ପରିବାହୀ ଉପରେ ବଳ କାର୍ଯ୍ୟକାରୀ ହେବ, ତାହା ଫ୍ଲେମିଂଙ୍କ ବାମହସ୍ତ ନିୟମରୁ ଆମେ ଜାଣିପାରିବା। ପ୍ରଥମେ ଆମେ DC motor, ବିଦ୍ୟୁତ ମୋଟର କହିଲେ ଆମେ DC motor ବିଷୟରେ ହିଁ ଆଲୋଚନା କରୁଛୁ। ତାର ମୁଖ୍ୟ ଅଂଶ ଜାଣିନେବା ଦରକାର। ଚାରୋଟି ଏହାର ମୁଖ୍ୟ ଅଂଶ ରହିଛି। ଏକ ହେଲା ଚୁମ୍ବକ କ୍ଷେତ୍ର, N ଓ S ଏହାର ଦୁଇ ମେରୁ ବୋଲି ଧରିନେବା। ଦୁଇ ହେଲା ଆୟତାକାର ତାର କୁଣ୍ଡଳୀ। ଆୟତାକାର ତାର କୁଣ୍ଡଳୀରେ ଅନେକ ଘେରା ଥାଏ, ଚିତ୍ରରେ ସବୁ ଘେରା ଦେଖାଯାଇ ନାହିଁ। ୟା ଭିତରେ ଶହ ଶହ ଘେରା ଗୁଡ଼ା ଯାଇଥାଏ ଶହ ଶହ ଘେରା।
ତାପରେ କମ୍ୟୁଟେଟର, ଦୁଇଟି ଅର୍ଦ୍ଧାଂଶ, ଗୋଟେ ବିଖଣ୍ଡିତ ବଳର ଦୁଇ ଅର୍ଦ୍ଧାଂଶକୁ ନେଇ ଏହା ଗଠିତ। ହେଉଛି କମ୍ୟୁଟେଟର, ଗୋଟେ ବିଖଣ୍ଡିତ ବଳର ଦୁଇ ଅର୍ଦ୍ଧାଂଶକୁ ନେଇ ଏହା ଗଠିତ। ଗୋଟେ ବଳୟକୁ ଦୁଇ ଖଣ୍ଡ କରିଦେଲେ ଯେଉଁ ଦୁଇଟି ଅର୍ଦ୍ଧାଂଶ ପାଇବା, ସେ ଦୁଇ ଅର୍ଦ୍ଧାଂଶକୁ ନେଇ କମ୍ୟୁଟେଟର ଗଠିତ। ଦୁଇଟି ସୁପରିବାହୀ ବ୍ରସ୍, ଏହା ହେଉଛି ଦୁଇଟି ସୁପରିବାହୀ ବ୍ରସ୍। ଏହା ହେଉଛି ଚାରୋଟି ମୁଖ୍ୟ ଅଂଶ। ଚିତ୍ରରେ ABCD ହେଉଛି ଆୟତାକାର ତାରକୁଣ୍ଡଳୀ। ଏହାର ଏ ପ୍ରାନ୍ତ ଗୋଟେ ବିଖଣ୍ଡିତ ବଳର ଗୋଟେ ଅର୍ଦ୍ଧାଂଶ ପି ସହିତ ଲାଗିଛି ଏବଂ ଡି ପ୍ରାନ୍ତଟି ଗୋଟେ ବିଖଣ୍ଡିତ ବଳର ଗୋଟେ ଅର୍ଦ୍ଧାଂଶ କ୍ୟୁ ସହିତ ଲାଗିଛି। ଏକ୍ସ ଏବଂ ୱାଇ ଦୁଇଟି ସୁପରିବାହୀ ବ୍ରସ୍। ଗଠନ ବିଷୟରେ ଆଲୋଚନା କରିନେବା। ABCD ଏକ ଆୟତାକାର କୁଣ୍ଡଳୀ। ଏହା ବିଦ୍ୟୁତ ରୋଧୀରେ ଆଚ୍ଛାଦିତ ହୋଇଥିବା ତମ୍ବା ତାରରୁ ତିଆରି। ABCD ଗୋଟେ ଆୟତାକାର କୁଣ୍ଡଳୀ। ଏଥିରେ ଗୋଟେ ଘେରା ବୋଲି ଦେଖାଯାଉଛି, କିନ୍ତୁ ଏଇଟା ତିଆରି କରିବା ପାଇଁ ଶହ ଶହ ଘେରା ଦରକାର। ଶହ ଶହ ଘେରା ତାରକୁ ଗୁଡ଼ାଇଥାଏ ଏବଂ ଇନ୍ସୁଲେଟେଡ୍ କପର ୱେୟାର ବା ବାଇଣ୍ଡିଂ ତାର କଏଲ୍ ବାନ୍ଧିବା ପାଇଁ ଯେଉଁ ତାର ବ୍ୟବହାର କରାଯାଏ ମୋଟରର, ସେଇ ବିଦ୍ୟୁତ ରୋଧୀ ଆବରଣ ଥିବା ତମ୍ବା ତାରକୁ ଏଥିରେ ଶହ ଶହ ଘେରା ଗୁଡ଼ାଇଥାଏ। ଚୁମ୍ବକର ଦୁଇଟି ମେରୁ ଏନ୍ ଓ ଏସ୍ ମଝିରେ ଏହି କୁଣ୍ଡଳୀଟିକୁ ରଖାଯାଏ। ଏହାର AB ଏବଂ CD ବାହୁ ଯେପରିକି ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରହିବ। ଦୁଇ ମେରୁ ମଧ୍ୟରେ ଥିବା ଚୁମ୍ବକୀୟ କ୍ଷେତ୍ରରେ କ୍ଷେତ୍ରରେଖା ଗୁଡ଼ିକ କିପରି ରହିଛନ୍ତି ଜାଣିବା ଦରକାର। ଏନ୍ରୁ ଏସ୍କୁ ରହିଛନ୍ତି। ଚୁମ୍ବକୀୟ କ୍ଷେତ୍ର ଦିଗ ଦକ୍ଷିଣ ମେରୁ ଆଡ଼କୁ ରହିବ, କାରଣ ଆମେ ବୁଝିଛୁ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ କମ୍ପାସ ସୂଚୀ ରଖିଲେ ତାର ଉତ୍ତର ମେରୁ ଯେଉଁ ଦିଗରେ ନିର୍ଦ୍ଦେଶ କରିବ ତାହା ହେବ ଚୁମ୍ବକୀୟ କ୍ଷେତ୍ରର ଦିଗ। ତେଣୁ ଯଦି ମଝିରେ ଆମେ ଦୁଇ ଚୁମ୍ବକର ମଝିରେ ଯଦି ଗୋଟେ କମ୍ପାସ ସୂଚୀ ରଖିବା, ତାର ଉତ୍ତର ମେରୁ ଯେଉଁ ଦିଗ ନିର୍ଦ୍ଦେଶ କରିବ ତାହା ହେବ ଚୁମ୍ବକୀୟ କ୍ଷେତ୍ରର ଦିଗ। ଏଠାରେ ଚୁମ୍ବକୀୟ କ୍ଷେତ୍ର ଦିଗ ଏନ୍ରୁ ଏସ୍କୁ ରହିଛି। ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ AB ଏବଂ CD ବାହୁ ପ୍ରତି ଲମ୍ବ ଭାବରେ ରହିଛନ୍ତି। କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟିଏ ବିଖଣ୍ଡିତ ବଳର ଦୁଇ ଅର୍ଦ୍ଧାଂଶ ପି ଏବଂ କ୍ୟୁ ସହିତ ସଂଯୁକ୍ତ କରାଯାଇଛି। ଯେଉଁ ତାର କୁଣ୍ଡଳୀ ରହିଛି, ଏ ଆଉ ଡି ପ୍ରାନ୍ତ ଗୋଟେ ଗୋଟେ ବିଖଣ୍ଡିତ ବଳର ଗୋଟେ ଗୋଟେ ଅର୍ଦ୍ଧାଂଶ ସହିତ ସଂଯୁକ୍ତ ହୋଇଛି। ଏ ପ୍ରାନ୍ତଟି ଅର୍ଦ୍ଧାଂଶ ପି ସହିତ ଲାଗିଛି ଏବଂ ଡି ପ୍ରାନ୍ତଟି ଗୋଟେ ଅର୍ଦ୍ଧାଂଶ କ୍ୟୁ ସହିତ ଲାଗିଛି। ଏଇଟା ହେଉଛି ଦୁଇ ଅର୍ଦ୍ଧାଂଶ। ଏ ପ୍ରାନ୍ତ ପି ଅର୍ଦ୍ଧାଂଶକୁ ସ୍ପର୍ଶ କରିଛି ତ ଡି ପ୍ରାନ୍ତ କ୍ୟୁ ଅର୍ଦ୍ଧାଂଶକୁ ସହିତ ସଂଯୁକ୍ତ ହୋଇଛି। ଦୁଇ ଅର୍ଦ୍ଧାଂଶର ଭିତର ପଟ ବିଦ୍ୟୁତ ରୋଧୀ ଏବଂ ଏହା ଗୋଟିଏ ଅକ୍ଷ ସହିତ ଲାଗିଥାଏ। ଯେଉଁ ଦୁଇଟି ଅର୍ଦ୍ଧାଂଶ ରହିଛି, ଏ ଅର୍ଦ୍ଧାଂଶର ଭିତର ପଟ ବିଦ୍ୟୁତ ରୋଧୀ ଅଟେ। ତେଣୁ ଯଦି ଆମେ ଗୋଟେ ଲୁହାର ବି ଏକ୍ସିଲରେ ଏହାକୁ ସଂଯୋଗ କରିବା, ତାହେଲେ ଲୁହାକୁ ସ୍ପର୍ଶ କରିବ ନାହିଁ, ଲୁହା ସହିତ ବୈଦ୍ୟୁତିକ କନେକ୍ସନ୍ ହେବ ନାହିଁ ଏବଂ ଦୁଇ ଅର୍ଦ୍ଧାଂଶ ମଧ୍ୟ ପରସ୍ପରକୁ ସ୍ପର୍ଶ କରିବେ ନାହିଁ, ଅଲଗା ରହିଥିବେ। ବୈଦ୍ୟୁତିକ ଦୃଷ୍ଟିରୁ ଗୋଟିଏ ଏକ୍ସିଲରେ ଖଞ୍ଜା ହେଇଥିଲେ ମଧ୍ୟ ଯେହେତୁ ଏ ଅର୍ଦ୍ଧାଂଶ ଗୁଡ଼ିକର ଭିତର ପଟ ବିଦ୍ୟୁତ ରୋଧୀ ଅଟେ, ତେଣୁ ଏଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହେବେ ନାହିଁ କିମ୍ବା ଏକ୍ସିଲ ସହିତ ମଧ୍ୟ ବୈଦ୍ୟୁତିକ ସଂଯୋଗ ହେବ ନାହିଁ, କେବଳ ଲାଗି ରହିଥିବେ, ଇଲେକ୍ଟ୍ରିକାଲ କନେକ୍ସନ୍ ହେବ ନାହିଁ। କିନ୍ତୁ ବ୍ରସ୍ ଦ୍ୱୟର କିନ୍ତୁ ବିଖଣ୍ଡିତ ବଳୟର ଯେଉଁ ଦୁଇ ଅର୍ଦ୍ଧାଂଶ ଅଛି, ସେମାନଙ୍କର ଭିତର ପଟ ବିଦ୍ୟୁତ ରୋଧୀ ହେଲା, ବାହାର ପଟ କିନ୍ତୁ ସୁପରିବାହୀ ହୋଇଥାଏ ଏବଂ ଏହା ଏହି ସୁପରିବାହୀ ଉପର ଭାଗ ଗୋଟେ ଗୋଟେ ସ୍ଥିର ସୁପରିବାହୀ ବ୍ରସ୍ ସହିତ ସଂଯୁକ୍ତ ସ୍ପର୍ଶ କରିଥାଏ। ଏଠାରେ ଯେଉଁ ବିଖଣ୍ଡିତ ବଳର ଅର୍ଦ୍ଧାଂଶ ରହିଛି ପି, ତାହା ବ୍ରସ୍ ଏକ୍ସକୁ ସ୍ପର୍ଶ କରିଛି, ସଂଯୁକ୍ତ ହୋଇନାହିଁ।
ଏବଂ ବ୍ରସ୍ ଦ୍ୱୟ ଏକ୍ସ ଏବଂ ୱାଇ ବ୍ରସ୍ ଦ୍ୱୟ ସ୍ଥିର। ଯେତେବେଳେ ଆୟତାକାର ତାର କୁଣ୍ଡଳୀଟି ଘୁରିବ, ବିଖଣ୍ଡିତ ବଳୟ ମାନେ ବିଖଣ୍ଡିତ ବଳୟଟି ଘୁରିବ, ଅର୍ଥାତ୍ ଦୁଇ ଅର୍ଦ୍ଧାଂଶ ଘୁରିବେ, କିନ୍ତୁ ବ୍ରସ୍ ମାନେ ସ୍ଥିର ରହିଥିବେ। ବର୍ତ୍ତମାନ ଆମେ କାର୍ଯ୍ୟ ପ୍ରଣାଳୀକୁ ଆଲୋଚନା କରିବା। ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ଏକ୍ସ ଜରିଆରେ କୁଣ୍ଡଳୀ ABCDରେ ପ୍ରବେଶ କରେ ଏବଂ ବ୍ରସ୍ ୱାଇ ଜରିଆରେ ପ୍ରସ୍ଥାନ କରେ। ଆମେ ଯେଉଁ ଚିତ୍ର ଦେଖୁଛୁ, ସେ ଚିତ୍ରରେ ବିଦ୍ୟୁତ ପ୍ରବାହ କେଉଁ ଦିଗରେ ହେଉଛି? ଏହା ହେଉଛି ବ୍ୟାଟେରୀର ଯୁକ୍ତ ଅଗ୍ର, ତେଣୁ ବିଦ୍ୟୁତ ପ୍ରବାହ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ହେବ। ଚିତ୍ରରେ ଏହା ବ୍ରସ୍ ଏକ୍ସ ଜରିଆରେ ଅର୍ଦ୍ଧାଂଶ ପି ଦେଇ ABCD ଦିଗରେ ପ୍ରବାହିତ ହେବ ଏବଂ ୱାଇ ବ୍ରସ୍ ଦେଇ ପୁଣି ଫେରି ଆସିବ। ବିଦ୍ୟୁତ ସ୍ରୋତ ବାହୁ ABରେ ଏରୁ ବିକୁ ଏବଂ CDରେ ସିରୁ ଡିକୁ ହେଉଛି। ଆମେ ବିଦ୍ୟୁତ ପ୍ରବାହର ଦିଗ ଦେଖିବା। AB ବାହୁ ଏବଂ CD ବାହୁ, ଯାହା ଆୟତାକାର ତାରକୁଣ୍ଡଳୀ ରହିଛି, ସେଥିରେ ବିଦ୍ୟୁତ ପ୍ରବାହ କେଉଁ ଦିଗରେ ହୋଇଛି? AB ବାହୁରେ ଏରୁ ବିକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ CD ବାହୁରେ ସିରୁ ଡିକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବର୍ତ୍ତମାନ ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ AB ବାହୁ ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ତଳକୁ ଠେଲୁଥିବା ବେଳେ CD ବାହୁ ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ଉପରକୁ ଠେଲିବ। AB ଏବଂ CD ବାହୁ, AB ବାହୁ ଉପରେ ଗୋଟେ ନିମ୍ନମୁଖୀ ବଳ କାର୍ଯ୍ୟ କରିବ ଏବଂ CD ବାହୁ ଉପରେ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରିବ। ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ ଆମେ ଏହା ଜାଣିପାରିବା। ଏ ଚିତ୍ର ଦେଖି ଫ୍ଲେମିଂଙ୍କ ବାମହସ୍ତ ନିୟମ କିପରି ପ୍ରୟୋଗ କରିବା ବୁଝିନେବା। ଚୁମ୍ବକୀୟ ଆମର ବାମ ହାତର ବୃଦ୍ଧାଙ୍ଗୁଲି, ତର୍ଜନୀ ଏବଂ ମଧ୍ୟମାକୁ ପରସ୍ପର ପ୍ରତି ଲମ୍ବ ଭାବରେ ଖୋଲି ରଖିବା। ବିଦ୍ୟୁତ ପ୍ରବାହର ଦିଗ ଏରୁ ବି କେ ହେଉଛି, ତେଣୁ ସ୍କ୍ରିନ୍ଟିକୁ ଦେଖିବା ବେଳେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମର ମଧ୍ୟମାଙ୍ଗୁଷ୍ଠି ସ୍କ୍ରିନ୍ ଆଡ଼କୁ ରହିବ, ମୋବାଇଲ ବା ଡିସପ୍ଲେ ସ୍କ୍ରିନ୍ ଆଡ଼କୁ ରହିବ ଏବଂ ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗ ଆଡ଼କୁ ରହିବ, ଅର୍ଥାତ୍ ଦକ୍ଷିଣ ମେରୁ ଆଡ଼କୁ ରହିବ, ଅର୍ଥାତ୍ ଆମର ଡାହାଣ ପାଖକୁ ରହିବ AB ବାହୁ କ୍ଷେତ୍ରରେ ଆମେ ପ୍ରୟୋଗ କଲେ, ଏବଂ ଆମର ବୃଦ୍ଧାଙ୍ଗୁଲିଟି ସେତେବେଳେ ତଳ ଆଡ଼କୁ ରହିବ, ତେଣୁ AB ବାହୁ ଉପରେ ନିମ୍ନମୁଖୀ ବଳ କାର୍ଯ୍ୟ କରିବ। କିନ୍ତୁ CD ବାହୁ କ୍ଷେତ୍ରରେ ଆମେ ଯଦି ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କରିବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ଅପରିବର୍ତ୍ତିତ ରହିଛି, ଦକ୍ଷିଣ ମେରୁ ଆଡ଼କୁ ରହିବ, ତର୍ଜନୀ ତେଣୁ ଆମର ଡାହାଣ ଆଡ଼କୁ ରହିବ ଏବଂ ମଧ୍ୟମାଙ୍ଗୁଷ୍ଠି ଆମ ଆଡ଼କୁ ମୁହଁ କରିବ। ସିରୁ ଡିକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତେଣୁ ବଳର ଦିଗ CD ବାହୁ ଉପରେ କାର୍ଯ୍ୟକାରୀ ହେଉଥିବା ବଳ ବୃଦ୍ଧାଙ୍ଗୁଲି ଦ୍ୱାରା ଦେଖାଯିବ, ଜଣାଯିବ। ତ ବୃଦ୍ଧାଙ୍ଗୁଲିକୁ ଆମେ ସେତେବେଳେ ଉପର ଆଡ଼କୁ ମୁହଁ କରିଥିବାର ପାଇବା, ତେଣୁ CD ବାହୁ ଉପରେ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରିବ। ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ ଆମେ ଜାଣିପାରୁଛୁ ଯେ AB ଉପରେ ଗୋଟେ ନିମ୍ନମୁଖୀ ବଳ କାର୍ଯ୍ୟ କରିବ ଏବଂ CD ଉପରେ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରିବ। ଏହାଦ୍ୱାରା ଆୟତାକାର ତାରକୁଣ୍ଡଳୀଟି ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୂରିବାକୁ ଆରମ୍ଭ କରିବ। AB ଉପରେ ନିମ୍ନମୁଖୀ ବଳ କାର୍ଯ୍ୟକାରୀ ହେଲା, AB ଉପରେ କାର୍ଯ୍ୟକାରୀ ଥିବା ବଳ ତାକୁ ତଳକୁ ଠେଲୁଛି ଏବଂ CD ବାହୁ ଉପରେ କାର୍ଯ୍ୟକାରୀ ଥିବା ବଳ ତାକୁ ଉପରକୁ ଠେଲୁଛି। ତେଣୁ ଏହି ଦୁଇ ବଳ ପ୍ରଭାବରେ ଆୟତାକାର ତାରକୁଣ୍ଡଳୀଟି ଖଞ୍ଜାଇଥିବା ଅକ୍ଷ ସହିତ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୂରିବ। ଅଧଘେରା ଘୂରିଲା ପରେ ବ୍ରସ୍ ମାନେ ସ୍ଥିର ଥିବେ, ତେଣୁ କିନ୍ତୁ ଅକ୍ଷ ସହିତ ଖଞ୍ଜା ହେଇଥିବା ତାର କୁଣ୍ଡଳୀ ଏବଂ ବିଖଣ୍ଡିତ ବଳର ଦୁଇ ଅର୍ଦ୍ଧାଂଶ ଘୂରିବେ। ଏହାଦ୍ୱାରା ବିଦ୍ୟୁତ ସଂଯୋଗରେ ପରିବର୍ତ୍ତନ ହେବ, ବିଦ୍ୟୁତ ପ୍ରବାହର ଦିଗରେ ପରିବର୍ତ୍ତନ ହେବ। ଅର୍ଦ୍ଧ ଘୂର୍ଣ୍ଣନ ପରେ ଆମେ ଦେଖିବା କ୍ୟୁ ବ୍ରସ୍ ବ୍ରସ୍ ଏକ୍ସକୁ ସ୍ପର୍ଶ କରିବ। ଆଗରୁ କ୍ୟୁ ବ୍ରସ୍ ୱେକୁ ସ୍ପର୍ଶ କରିଥିଲା। ଯେତେବେଳେ ଅଧଘେରା ଘୁରିଗଲା କଣ୍ଟା କଣ୍ଟାର ବିପରୀତ ଦିଗରେ, ସେତେବେଳେ କ୍ୟୁ ବ୍ରସ୍ ଘୁରି କରି ସ୍ପର୍ଶ କରିବ ବ୍ରସ୍ ଏକ୍ସକୁ। ତଳ ଚିତ୍ରରୁ ଜଣାପଡ଼ୁଛି, କ୍ୟୁ ଅର୍ଦ୍ଧାଂଶଟି ଏକ୍ସ ବ୍ରସ୍କୁ ସ୍ପର୍ଶ କରିବ ଏବଂ ପି ଯାହାକି ଆଗରୁ ଏକ୍ସ ବ୍ରସ୍କୁ ସ୍ପର୍ଶ କରିଥିଲା, ତାହା ତଳକୁ ଘୁରି ଆସିବ, ତଳ ବାଟୁ ଘୁରି ଆସିବ ଏବଂ ବ୍ରସ୍ ୱେକୁ ସ୍ପର୍ଶ କରିବ। ତେଣୁ ବର୍ତ୍ତମାନ ବିଦ୍ୟୁତ ପ୍ରବାହର ଦିଗ ବଦଳିଯିବ। ଆଗରୁ ABCD ଦିଗରେ ବିଦ୍ୟୁତ ପ୍ରବାହ ହେଉଥିଲା, ବର୍ତ୍ତମାନ ବିଦ୍ୟୁତ ପ୍ରବାହର ଦିଗ ବଦଳିଯିବ ଏବଂ ଏହା ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେତେବେଳେ ଏହା DCBA ଦିଗରେ ହେବ, ଅର୍ଥାତ୍ ପୂର୍ବ ଅବସ୍ଥାର ଠିକ୍ ବିପରୀତ ଦିଗରେ ବିଦ୍ୟୁତ ପ୍ରବାହ ହେବ। ବିଦ୍ୟୁତ ପ୍ରବାହର ଦିଗ ବର୍ତ୍ତମାନ ବଦଳିଯିବ, DCBA ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କହନ୍ତି। ବିଦ୍ୟୁତ ପରିପଥରେ ଯେଉଁ ଉପକରଣଟି ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରିଥାଏ, ତାହାକୁ କମ୍ୟୁଟେଟର କୁହାଯାଏ। ତ ଏଇ DC ମୋଟରରେ ଏହି ବିଖଣ୍ଡିତ ବଳୟ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରୁଛି, ଅର୍ଥାତ୍ ଏହା କମ୍ୟୁଟେଟର ରୂପେ କାର୍ଯ୍ୟ କରୁଛି। ବିଖଣ୍ଡିତ ବଳର ଦୁଇ ଅର୍ଦ୍ଧାଂଶ କମ୍ୟୁଟେଟର ରୂପେ କାର୍ଯ୍ୟ କରୁଛି। ବର୍ତ୍ତମାନ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତିତ ହେଲା। ପୂର୍ବରୁ ABCD ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ବର୍ତ୍ତମାନ DCBA ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବର୍ତ୍ତମାନ ଯଦି ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କରିବା, ଫ୍ଲେମିଂଙ୍କ ବାମହସ୍ତ ନିୟମ ଯଦି ପ୍ରୟୋଗ କରିବା, ଯେହେତୁ AB ଏବଂ CD ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବର୍ତ୍ତମାନ ବଦଳିଯିବ। CD ବାହୁ ଉପରେ ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ ଆମେ ଜାଣିପାରିବା ଯେ CD ବାହୁ ଉପରେ ବର୍ତ୍ତମାନ ଏକ ନିମ୍ନମୁଖୀ ବଳ କାର୍ଯ୍ୟ କରିବ, ବା ଏହା ଉପରେ ଯେଉଁ ବଳ କାର୍ଯ୍ୟକାରୀ ହେବ ତାହା ତଳକୁ ଠେଲିବ CD ବାହୁକୁ, ଏବଂ AB ବାହୁ ଉପରେ ଏକ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରିବ। ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ ଏହା ଆମେ ଜାଣିପାରିବା। ନିଜର ବାମ ହାତର ବୃଦ୍ଧାଙ୍ଗୁଲି, ତର୍ଜନୀ ଏବଂ ମଧ୍ୟମାକୁ ଲମ୍ବ ଭାବରେ ଖୋଲି ରଖି ଏହା ତୁମେ ଜାଣିପାରିବ। ତର୍ଜନୀକୁ ଯଦି ଚୁମ୍ବକୀୟ କ୍ଷେତ୍ରର ଦିଗ ଅର୍ଥାତ୍ ଦକ୍ଷିଣ ମେରୁ ଆଡ଼କୁ ରଖିବ ଏବଂ ବିଦ୍ୟୁତ ପ୍ରବାହର ଦିଗରେ ଯଦି ମଧ୍ୟମାକୁ ରଖିବ, ତାହେଲେ ବୃଦ୍ଧାଙ୍ଗୁଲି ଦ୍ୱାରା ଆମେ ଗୋଟେ ବାହୁ ଉପରେ କେଉଁ ଦିଗରେ ବଳ କାର୍ଯ୍ୟ କରିବ ତାହା ଜାଣିପାରିବା। CD ବାହୁ ଉପରେ ବର୍ତ୍ତମାନ ନିମ୍ନମୁଖୀ ବଳ କାର୍ଯ୍ୟ କରିବ ଏବଂ AB ବାହୁ ଉପରେ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରିବ। ଫଳରେ କୁଣ୍ଡଳୀଟି ସେଇ ଏକା ଦିଗରେ, ଯେଉଁ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଧଘେରା ଘୁରିଥିଲା, ପୁଣି ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ପୁଣି ଘୁରିବ। ଏଇଭଳି ଭାବରେ ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ବଦଳି ଚାଲିବ ଏବଂ କୁଣ୍ଡଳୀ ଓ ଅଖ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ପ୍ରତି ଅଧଘେରା ଘୂର୍ଣ୍ଣନ ପରେ ବିଦ୍ୟୁତ ପ୍ରବାହର ଦିଗ ବଦଳି ଚାଲିବ ଏବଂ ଏହାଦ୍ୱାରା କୁଣ୍ଡଳୀ ଏବଂ ଅଖ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ତ ଯେଉଁ ଯନ୍ତ୍ରକୁ ଘୁରାଇବାର ଆବଶ୍ୟକତା ଥାଏ, ତାକୁ ଏଇ ମୋଟରର ଯଦି ଆମେ ଅଖ ସହିତ ସଂଯୁକ୍ତ କରିବା, ତାହେଲେ ତାକୁ ଘୁରାଇ ହେବ। ଏଥିରୁ ଆମେ DC motor କିପରି କାର୍ଯ୍ୟ କରିଥାଏ, ତାର କାର୍ଯ୍ୟ ପ୍ରଣାଳୀ ବୁଝିଲେ। ବ୍ୟାବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରାଇବା ପାଇଁ କେତୋଟି ପଦକ୍ଷେପ ନିଆଯାଏ। ଏକ ହେଲା, ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ନିଆଯାଏ। ସ୍ଥାୟୀ ଚୁମ୍ବକ ବଦଳରେ ଯଦି ଆମେ ବିଦ୍ୟୁତ ଚୁମ୍ବକ ନେବା, ତାହେଲେ ଅଧିକ ଘୁରାଯାଇପାରିବ। କୁଣ୍ଡଳୀରେ ଘେରା ସଂଖ୍ୟା ଯଦି ବଢ଼ାଇ ଦିଆଯାଏ, ଘେରା ସଂଖ୍ୟା ବଢ଼ାଇଲେ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହଜନିତ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ତାର ପରିମାଣ ବୃଦ୍ଧି ପାଇବ। ତେଣୁ ଏହା ଅଧିକ ଘୁରିବ। ନରମ ଲୁହାଖଣ୍ଡ ଚାରିପଟେ ତାରକୁ ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କରାଯାଏ। ଯେଉଁ ତାର କୁଣ୍ଡଳୀ ଗୁଡ଼ାଯାଏ, ତାହା ନରମ ଲୁହା ଖଣ୍ଡ ଉପରେ ଗୁଡ଼ାଯାଇଥାଏ, ଯାହାଦ୍ୱାରା କି ସେଥିରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଠୁଳ ହୋଇଥାନ୍ତି ଏବଂ ବିଦ୍ୟୁତ ପ୍ରବାହଜନିତ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିଥାଏ। ଏ ତିନୋଟି ଉପାୟ ଅବଲମ୍ବନ କରାଯାଇଥାଏ, ତିନୋଟି ପଦକ୍ଷେପ ନିଆଯାଇଥାଏ ବ୍ୟାବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ ବା ତାର ଘୂର୍ଣ୍ଣନ ବେଗ ବଢ଼ାଇବା ପାଇଁ। ନରମ ଲୁହାଖଣ୍ଡ ସହ ଗୁଡ଼ାଇଥିବା ତାର କୁଣ୍ଡଳୀକୁ ଆର୍ମେଚର କହନ୍ତି। ନରମ ଲୁହାଖଣ୍ଡ ସହ କୁଣ୍ଡଳୀକୁ ଆର୍ମେଚର କୁହାଯାଏ। ଡିସି ମୋଟରର ଗଠନ ଓ କାର୍ଯ୍ୟପ୍ରଣାଳୀ ବୁଝିଲା ପରେ ଆମେ କେତେ ଗୁଡ଼ିଏ ପ୍ରଶ୍ନକୁ ଯିବା। ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ? ଆମେ ଆଗରୁ ବି ଆଲୋଚନା କରିଛୁ। ଫ୍ଲେମିଂଙ୍କ ବାମହସ୍ତ ନିୟମ ହେଉଛି ବାମ ହସ୍ତର ବୃଦ୍ଧାଙ୍ଗୁଲି, ତର୍ଜନୀ ଏବଂ ମଧ୍ୟମାକୁ ଯଦି ଖୋଲି ରଖିବା ପରସ୍ପର ପ୍ରତି ଲମ୍ବ ଭାବରେ, ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ ଏବଂ ମଧ୍ୟମାଙ୍ଗୁଷ୍ଠି ଯଦି ବିଦ୍ୟୁତ ପ୍ରବାହର ଦିଗ ଦର୍ଶାଇବ, ତାହେଲେ ବୃଦ୍ଧାଙ୍ଗୁଲି ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ଦର୍ଶାଇବ। ବୈଦ୍ୟୁତିକ ମୋଟରର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର। ଏହା ଲଙ୍ଗ କ୍ୱେଶ୍ଚନ୍। ଏଠାରେ କାର୍ଯ୍ୟ ପଦ୍ଧତି କଥା କୁହାଯାଇଛି, ତେଣୁ କାର୍ଯ୍ୟ ପଦ୍ଧତି ଉପରେ ଅଧିକ ଗୁରୁତ୍ୱ ଦେଇ ଲେଖିବାକୁ ହେବ। କିନ୍ତୁ ଏହାକୁ ବୁଝାଇବା ପାଇଁ ଚିତ୍ର ମଧ୍ୟ ଅଙ୍କନ କରିବାକୁ ହେବ। ଚିତ୍ର ଅଙ୍କନ କରିବା ସହିତ ଚିତ୍ର ବିଷୟରେ ସମ୍ୟକ ବର୍ଣ୍ଣନା ଆରମ୍ଭ କରି ବୈଦ୍ୟୁତିକ ମୋଟରର କାର୍ଯ୍ୟ ପ୍ରଣାଳୀ ଲେଖିବାକୁ ହେବ। କେଉଁ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏ ବି ଆଉ ସି ଡି ତାର କୁଣ୍ଡଳୀ ଯାହା, ଏ ବି ସି ଡି ତାର କୁଣ୍ଡଳୀ ଯାହା ରହିଛି, ଏ ବି ଏବଂ ସି ଡି ବାହୁରେ କିପରି ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ ହେଉଛି ଏବଂ ବଳ ସବୁବେଳେ ଗୋଟିଏ ଦିଗରେ ଘୁରାଇବାରେ ସାହାଯ୍ୟ କରୁଛି, ସେ ବିଷୟରେ ଲେଖିବାକୁ ହେବ। ମୋଟରର ବିଖଣ୍ଡିତ ବଳର ଆବଶ୍ୟକତା କ'ଣ? ମୋଟରର ବିଖଣ୍ଡିତ ବଳୟ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ହୁଏ। ବିଖଣ୍ଡିତ ବଳର କାମ ହେଉଛି ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ କୁଣ୍ଡଳୀର ବିଦ୍ୟୁତ ପ୍ରବାହର ଦିଗ କୁଣ୍ଡଳୀରେ ପରିବର୍ତ୍ତନ କରିବା, ଯାହାଦ୍ୱାରା କି ଆର୍ମେଚରଟି ନିର୍ଦ୍ଦିଷ୍ଟ ଦିଗରେ ଅନବରତ ଘୂରିପାରିବ। ଏଥିସହିତ ଏ ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।